ମଝି ରାସ୍ତାରେ ମା ସମାନ ମହିଳାଙ୍କ ସହିତ ଏମିତି କିଛି କରିଦେଲା ଯୁବକ। ମହିଳା ଜଣକ ବୁଲି ବୁଲି ଜରି ଗୋଟାଉଥିବା ବେଳେ ହଠାତ୍ ମହିଳାଙ୍କ ପାଖକୁ ଚାଲି ଯାଇଥିଲା ସେହି ଯୁବକ। ଆଉ କେହି ନଥିବାର ସୁଯୋଗ ପାଇ ମହିଳାଙ୍କ ସହିତ ଯୁବକ ଯାହା କିଛି କରିଥିଲା, ତାହା ରେକର୍ଡ ହୋଇଯାଇଥିଲା ପାଖରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ମହିଳା ଜଣକ ଚେହେରାରୁ ସେ ଜଣେ ଗରିବ ଶ୍ରେଣୀର ହୋଇଥିବା ପରି ଜଣାପଡ଼ୁଥିବା ବେଳେ ନିଜର ଭୋକିଲା ପେଟରେ ମୁଠାଏ ଖାଇବା ଦେବା ପାଇଁ ସେ ରାସ୍ତା କଡ଼ରେ ଜରି ଗୋଟାଉଛନ୍ତି। କିନ୍ତୁ ସେହି ଜରି ଗୋଟାଇବା ସମୟରେ ତାଙ୍କ ସହିତ ଯାହା କିଛି ଘଟିଯାଇଥିଲା, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, ମହିଳା ଜଣକ ରାସ୍ତା କଡ଼ରେ ଏକୁଟିଆ ଜରି ଗୋଟାଉଥିବା ବେଳେ ସେହି ରାସ୍ତା ଦେଇ ଜଣେ ଯୁବକ ଆସି ପହଞ୍ଚି ଯାଇଥିଲା। ପ୍ରଥମେ ମହିଳାଙ୍କୁ ଦେଖି ସେ ଜାଗାରୁ ଆଗକୁ ଚାଲି ଯାଇଥିବା ବେଳେ କିଛି ସମୟ ପରେ ପୁଣି ଥରେ ଆସି ସେ ମହିଳାଙ୍କ ପାଖରେ ପହଞ୍ଚି ଯାଇଥିଲା। ଆଉ ପାଖରେ କେହି ନଥିବାର ସୁଯୋଗ ଦେଖି ସେହି ମହିଳାଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିବା ଆରମ୍ଭ କରିଦେଇଥିଲା। ଏପଟେ ମହିଳା ଜଣକ ସେହି ଯୁବକର ମା ବୟସ ରହିଥିବା ବେଳେ ସେହି ମହିଳାଙ୍କୁ ମଧ୍ୟ ଛାଡ଼ି ନଥିଲା ଯୁବକ। ଏମିତିକି ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ମହିଳାଙ୍କୁ ଟଙ୍କା ମଧ୍ୟ ଦେଉଥିଲା। ଏପଟେ ମହିଳା ଜଣକ ସେହି ଯୁବକ ପାଖରୁ ନିଜକୁ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସେହି ପାପୀ ପାଖରୁ ନିଜକୁ ରକ୍ଷା କରିପାରିନଥିଲେ। ତେବେ ଏତିକି ବେଳେ ମହିଳାଙ୍କ ସ୍ୱାମୀ ସେହି ଜାଗାରେ ଆସି ପହଞ୍ଚିବାରୁ ଯୁବକ ଜଣକ ସେଠାରୁ ଖସି ପଳାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମହିଳାଙ୍କ ସ୍ୱାମୀ ସେହି ଯୁବକଙ୍କୁ ଧରି ମାଡ଼ ମାରିବା ସହିତ ଯୁବକଙ୍କୁ ଘୋଷାଡ଼ି ଘୋଷାଡ଼ି ତଳେ ପକାଇ ଦେଇଥିଲେ। ତେବେ ପାଖରେ ଥିବା ସିସିଟିଭି କ୍ୟାମେରାରେ ଏସବୁ ରେକର୍ଡ ହୋଇଯାଇଥିବା ବେଳେ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।